କୂଳ ଖାଉଛି ସମୁଦ୍ର, ବିପଦରେ ବେଳାମାର୍ଗ ରାସ୍ତା। ଅଶାନ୍ତ ସମୁଦ୍ର ଏବେ କୂଳ ଲଙ୍ଘିବା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଫଳରେ କୋଣାର୍କ ଓ ପୁରୀ ବେଳାମାର୍ଗ ରାସ୍ତା ଏବେ ବିପଦ ମୁଖରେ। ଯଦି ଆଗାମୀ ଦିନରେ ଏଥିପ୍ରତି ନଜର ଦିଆ ନଯାଏ, ତେବେ ସମୁଦ୍ର ଗର୍ଭରେ ପାଖ ଜନବସତି ସହିତ ବାଲୁଖଣ୍ଡ ଅଭୟାରଣ୍ୟ ଧ୍ୱଂସ ପାଇଯିବାର ଆଶଙ୍କା ରହିଛି। ପ୍ରାପ୍ତ ଖବରରୁ ଜଣାପଡ଼େ କି କୋଣାର୍କ ଓ ପୁରୀ ବେଳାମାର୍ଗ ରାସ୍ତାର ଚନ୍ଦ୍ରଭାଗାଠାରୁ ରାମଚଣ୍ଡୀ ପର୍ଯ୍ୟନ୍ତ ରାସ୍ତା ବର୍ତ୍ତମାନ ବିପଦ ମୁଖରେ। କିଛି ପ୍ରାକୃତିକ ଓ କିଛି ମନୁଷ୍ୟକୃତ କାରଣ ଯୋଗୁଁ ବେଳାମାର୍ଗ ରାସ୍ତା ଆଜି ନଷ୍ଟ ହେବାକୁ ବସିଛି। ପ୍ରାକୃତିକ ଭାବେ ବିଭିନ୍ନ ସମୟରେ ଝଡ଼ ବାତ୍ୟା ଆସି ବେଳାମାର୍ଗ ରାସ୍ତା ପାର୍ଶ୍ୱରେ ଥିବା ଗଛଗୁଡ଼ିକ ନଷ୍ଟ ହୋଇଯିବାରେ ବେଳାମାର୍ଗ ରାସ୍ତା ପ୍ରତି ବିପଦ ସୃଷ୍ଟି ହେଉଛି। ସେହିପରି ଭାବେ ବାଲି ମାଫିଆମାନେ ରାସ୍ତା ପାର୍ଶ୍ୱରେ ଥିବା ବାଲିଗୁଡ଼ିକ ରାତି ଅଧିଆ ବୋହି ନେବାରେ ଜନବସତି ସହ ବାଲୁଖଣ୍ଡ ଅଭୟାରଣ୍ୟ ପ୍ରତି ବିପଦ ଦେଖାଦେଇଛି। ବାଲି ମାଫିଆମାନେ ବେଳାମାର୍ଗ ରାସ୍ତାର ଦୁଇ ପାର୍ଶ୍ୱରୁ ବାଲି ନେଇଯିବାରେ ସମୁଦ୍ରକୂଳ ଖାଇ ରାସ୍ତା ନଷ୍ଟ ହେବାକୁ ଆରମ୍ଭ ହୋଇଗଲାଣି। ସମୁଦ୍ର ପବନରେ ଉଡ଼ି ଆସୁଥିବା ବାଲି ପ୍ରାକୃତିକ ଭାବେ ବେଳାମାର୍ଗ ରାସ୍ତାର ସୁରକ୍ଷା କବଚ ହୋଇଥିବା ବେଳେ ବାଲି ମାଫିଆଙ୍କ ଯୋଗୁଁ ଏହି ବାଲିସ୍ତୂପ ଲୋପ ପାଇବାକୁ ବସିଲାଣି। ଯଦି ପ୍ରଶାସନ ପକ୍ଷରୁ ବର୍ତ୍ତମାନଠାରୁ ସଜାଗ ନ ହୁଏ, ତେବେ ଭବିଷ୍ୟତରେ ବେଳାମାର୍ଗ ରାସ୍ତା ସହିତ ବାଲୁଖଣ୍ଡ ଅଭୟାରଣ୍ୟ ଯଦି ପ୍ରଶାସନ ପକ୍ଷରୁ ବର୍ତ୍ତମାନଠାରୁ ସଜାଗ ନ ହୁଏ, ତେବେ ଭବିଷ୍ୟତରେ ବେଳାମାର୍ଗ ରାସ୍ତା ସହିତ ବାଲୁଖଣ୍ଡ ଅଭୟାରଣ୍ୟ ଓ ପାଖରେ ଥିବା ଜନବସତିଗୁଡ଼ିକ ସମୁଦ୍ରର ଗର୍ଭରେ ଲୀନ ହୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆ ନଯାଇପାରେ। କୋଣାର୍କରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।